Hello my YouTube family, welcome and welcome back to my YouTube channel Sandhya's Life. ଆଉ ମୋ ଚ୍ୟାନେଲରେ ଆମେମାନେ ସମସ୍ତେ ମିଶିକି ଟିକେ ହସିବା, ଟିକେ ଗପିବା। ତ ଆଜି ମୁଁ ପୁରା କଲେଜ ପାଇଁ ରେଡ଼ି। ଆଉ ପାଗ ଏତେ ମସ୍ତ ହେଇଛି ଯେ ମୋତେ କଲେଜ ଯିବାକୁ ଜମା ବି ଇଚ୍ଛା ନାହିଁ। ବାତ୍ୟା ମନ୍ଥା ଆସିଛି, କିନ୍ତୁ ଆମର କଲେଜ ଛୁଟି ହେଇନି। ଆମ କଲେଜ କେବେ ବି ଛୁଟି ହେବନି। ବାତ୍ୟାରେ ଉଡ଼ିଗଲେ, ବାଘ ପଶିଗଲେ ବି ଆମ କଲେଜ ଜମା ବି ଛୁଟି ହେବନି। ଆଉ ଆଜି ଆମର ସବୁ ଯାକ କ୍ଲାସ୍ ଅଛି। ବହୁତ ବୋରିଂ ଲାଗିବ ଆଜି। ଲ୍ୟାବ୍ ବି ନାହିଁ ଯେ ଯେମିତି ଟିକେ ଫ୍ରି ହେଇକି କିଛି ଗୋଟେ କରିପାରିବ। ତ ଯିବା ଚାଲ କଲେଜ, ଦେଖିବା କଲେଜରେ କ'ଣ କ'ଣ ହେଉଛି। फिर भी क्यों। ଆଚ୍ଛା କହିଲ, ବାତ୍ୟା ମନ୍ଥା ଆସିଥିବାରୁ ତମେ କେମିତି କ'ଣ ଅନୁଭବ କରୁଛ?
ବାତ୍ୟା ଯେତେବେଳେ ଆଇଥିଲା ମୁଁ ଶୋଇଥିଲି।
ଆଉ ଏ ସୁନ୍ଦର ପାଗରେ ତମର କଲେଜ ଯିବାକୁ ଇଚ୍ଛା ହେଉଛି କି?
ମୋତେ ବୁଲିବାକୁ ଇଚ୍ଛା ଅଛି। ମୋତେ ଖାଲି କିଏ ଗୋଟେ ସ୍କୁଟି ଦେଇ ଦିଅନ୍ତା, ମୁଁ ଖାଲି ବୁଲନ୍ତି।
ସ୍କୁଟି?
ଆକାଉଣ୍ଟ ସାର୍, ଆକାଉଣ୍ଟ କହୁଛି, I କାର୍ଡଟାକୁ କଣ ପାଇଁ ହଲଉଛୁ କୁକୁର?
ଏଇଟା ମୋ ଆଦତ, କ'ଣ କରିବି ଆଉ?
ଆରେ କୁକୁର ଲାଙ୍ଗୁଡ଼ ଯେମିତି ଚାଲିବ ସବୁବେଳେ।
ବ୍ଲଗ୍ କରୁଛି, କ'ଣ କ'ଣ କଥା ତମେ କହୁଛ?
ସ୍କୁଟି ଆଣୁନ ଆମେ।
ଗାଇସ୍, ଦେଖ ବର୍ଷା ଦିନେ ଆମ କଲେଜର ଅବସ୍ଥା କେମିତି। ସୁଜ୍ ପାଦ ଚିହ୍ନରେ ଫୁଟପ୍ରିଣ୍ଟ, ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପାଦ। ଅବଭିୟସଲି ପଡ଼ିବ ହିଁ, ବର୍ଷା ଦିନେ ଯେହେତୁ ବର୍ଷା ହବ।
ବିସ୍କୁଟ ଖାଉଛି ଅମୁଲ ବିସ୍କୁଟ। କାଲି ଆମ କଲେଜରେ ଦେଇଥିଲେ।
ଦେଖ, ଇଏ ନେଇକି ଗଲାଣି। କହୁଥିଲା। ଗାଇସ୍, ଦେଖ ପଛରେ ଇଏ ବ୍ଲଗ୍ କରୁଛି।
ତରକାରୀ ଖାଇବା।
ଆଜି ଚିପ୍ସ ଦେବେନି ଭାଇ। ବର୍ଷା ହେଲା, ବର୍ଷା ହେଲା।
ଆଜି।
ଭାଇ, ଚିପ୍ସ ଦେବେନି ଆଜି। ଆମ ହଷ୍ଟେଲରେ ଗୋଟେ ବୋଲି ଭଲ ଜିନିଷ ଯେଉଁଟାକି ଚିପ୍ସ ଦିଅନ୍ତି, ସେଇଟା ମଙ୍ଗଳବାର, ସେଇଟା ବି ଆଜି ଆମକୁ ମିଳିବନି। ଛାଡ଼, ଲାଭ କିଛି ନାହିଁ। ଗାଇସ୍, ଜୋରେ ବର୍ଷା ହେଉଛି। ଆରେ ୟାର, ମୋ ପାଇଁ ରୁହ। ଗାଇସ୍, ଦେଖ ଇଏ କିଏ, ନର୍ସିଂ ପିଲାଟା ଆସିଛି ଆମ ରୁମ୍କୁ ଟ୍ରେନ୍ ହେବା ପାଇଁ। ଆରେ ମୁହଁ ବି ଦେଖା ତମର, ବୋପାଲ ଚନ୍ଦ୍ରବଦନ। ଦେଖ ଗାଇସ୍, ତାର କେତେ ଲମ୍ବା ଚୁଟି। ତମ ଲମ୍ବା ଚୁଟିର ରହସ୍ୟ ଟିକେ କୁହ। କ'ଣ ଲଗଉଛୁ ଆଉ? ସିଆର୍ ମେସେଜ କଲାଣି, "Go to conference hall." ଚାଲ ଯିବା କନଫରେନ୍ସ ହଲ୍। କ୍ୟାମେରା କ୍ୱାଲିଟି ହିଁ ଭଲ ଆସୁନି, କ'ଣ କରିବା, ଚଳେଇଦେବା ଯେମିତି ଆସୁଛି। କୁଆଡ଼େ ଯିବା? Go to conference hall.
କେତେ ଥର କହୁଛୁ ବେ? କେତେ ଥର କହୁଛୁ? ଆମର କଣ କାନ ନାହିଁ?
Go to conference hall. CR message କରିଛି, "Go to conference hall."
ଆମେ କଣ ଫୋନ୍ ଦେଖୁନୁ?
ଫୋନ୍ ଦେଖ, ମୁଁ ଆଉ ଥରେ ତମକୁ କହିଦେଉଛି।
କ'ଣ ପାଇଁ କହିବୁ ତୁ ଏତେ?
ମୋ ହଷ୍ଟେଲ ସିଆ।
ମୋ
ଏ ଭାଇ ସାହାବ, ନଜାରା ପୁରା ଅଲଗା ଲେଭେଲର। କୋଉଠି ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭ୍ୟୁ, ମସ୍ତ। ଆମ କଲେଜଟା ମୋତେ ଏଇଥିପାଇଁ ହିଁ ଭଲ ଲାଗେ। ଆଉ କୌଣସି ଗୋଟେ ବି ରିଜନ୍ ନାହିଁ ମୋତେ ଭଲ ଲାଗେ, ଏଇ ରିଜନ୍ ପାଇଁ ହିଁ ଭଲ ଲାଗେ କଲେଜଟା।
ଆଉ ତୋତେ ଭଲ ଲାଗେନି ମୋ ଭଳିଆ ସାଙ୍ଗ ପାଇଛୁ?
ହଁ, ଏମାନେ ଦୁଇ ଜଣଙ୍କ ଭଳିଆ ଯେଉଁ ସାଙ୍ଗ ପାଇକି ମୁଁ ଧନ୍ୟ ମନେ କରୁଛି। ଗାଇସ୍ ଦେଖ, ଗାଇସ୍ ଦେଖ, ଚାହା ଚାହା ଗୁରୁ ପିଇବ ବୋଲି ଏମିତି କ'ଣ ହଉଛ?
ମତେ ଭିଡ଼ିଓଟା ସେଣ୍ଡ କର।
ହଉ, ଏଠି କିଛି ଦେଖାଯାଉନି ଭଲ। ଚାଲ ବାହାରକୁ ଯିବା। ଦେଖ, ଚାହା ପିଉଛନ୍ତି। Guys, ଦେଖ, ଏ ପିଲାଟା ହଉଛି ଚାହା ବିକଳି।
ଯୋଉଭଳିଆ ପାଗ ଦେଇଛି, ମାନେ ଚାହା।
ଆଉ ତମେ କ'ଣ ଟି ଲଭର?
ଆଉ ଟି ଆଉ ଚା ଭିତରେ କ'ଣ ଡିଫରେନ୍ସ ରହିଲା ବା?
ନା, ମୁଁ ସେମିତି କହିଦେଲି। ଆଉ ମୋଠୁ ଚାହା ନେଇକି ମାଗିକି ପିଇ ଦେଇଛନ୍ତି ଦି ଜଣ। ମୁଁ ଆଣିଥିଲି।
ଦିଟା ଯାକ ମୁଁ ଆଣିଥିଲି।
Guys, ଦେଖ ଟିକି କ୍ୟାମେରା।
ହଷ୍ଟେଲ ଚାଲ ଦେଖେଇବି।
ଦେଖ ଦେଖ, ମତେ ଦେଖ।
ଏଇଟା କାନ୍ଥରେ ୱାଲରେ ଦେଖେଇବ।
ହଁ, ଏଇଟା କିଏ କାହାଠୁ ଆଣିଲୁ?
ସବୁ ଥିବ। ସାଙ୍ଗମାନେ, ଏଇ ମିନି କ୍ୟାମେରା କାହାର ଜାଣିଛନ୍ତି?
ନକ୍ସା। ଏ ଇଏ ମାଗିକି ଆଣିଛି ତା ଭାଇମାନଙ୍କଠୁ।
ଯୋଉମାନେ ଫଟୋ ଉଠେଇବା ପାଇଁ ଚାହୁଁଛନ୍ତି ଏଇ ମିନି କ୍ୟାମେରାରେ, ଆପଣମାନେ କଣ୍ଟାକ୍ଟ କରିପାରିବେ ଖାତୁନକୁ।
Guys, ଦେଖ କେତେ ସାରା ଜିନିଷ ପଡ଼ିଛି ଛିନଛତ୍ର ହେଇକି। ତାକୁ ମୁଁ ସଜାଡ଼ିକି ଥୋଇବି ଏଇନା। चलो, काम शुरू करते हैं। ଏଇ ବୁଟ ଡବାଟା ବୋଉ ମତେ ଦେଲେ ବୋଧେ 2 ବର୍ଷ ହେଲା ମୁଁ ଖାଉନି, ପଡ଼ିଛି। ଏଇଟା ବୋଧେ ମତେ ଲାଗୁଛି ପ୍ରଥମ ଦିନରୁ ମୁଁ ଆଣିକି ଥୋଇଛି, ଏମିତି ଫୁଲ୍ ସିଜ୍ ହେଇକି ପିଟୁ ବି ନାହିଁ। ଭାଇ, ଛତୁଆ କିଏ ଖାଇବ? ମୋ ବୋଉ ଦେଖିବ ଯଦି। ମିକ୍ସଚର ବୋଧେ ମତେ ଲାଗିଲାଣି ଆଣିଥିଲି ବୋଧେ 4-5 ବର୍ଷ ପୂର୍ବରୁ, ସେମିତି ପଡ଼ିଛି, ଖାଇବାର ନାହିଁ। ସବୁଆଡ଼େ ଖାଲି ଥୋଉଛି, ଖାଇବାର ନାହିଁ। ଏଠି ମୋର ମିର୍ଚି ଅଛି, ମୁଁ ସନ୍ଧ୍ୟାକୁ ଦଉଛି। ମୁଗ ଆଣିଛି, ସବୁଦିନ ବତୁରଉଛି କିନ୍ତୁ କୋଉଦିନ ବି ଖାଉନି। ଛାଡ଼। ଲାଇନ୍ ଆସିଗଲା। ଏଇଟା କ'ଣ କ'ଣ ଥୋଇଯାଇଛି? What is this? କ'ଣ ଥିଲା? ଚୁଡ଼ା ବୋଧେ, ଚୁଡ଼ା ଅଳ୍ପ କିଛିଟା ଥିଲା। ବିସ୍କେଟ ଟିଙ୍କୋ ଟେଢ଼େ ମେଢ଼େ। ଏ ଦୁଇଟା ଭିତରୁ ଏଇଟା ମୋ ଫେଭରେଟ୍। ଏଇଟା ମୁଁ ଜମା ଖାଏନି, ଏଇଟା ଏମିତି ପଡ଼ିଛି। ଏଇଟା ଗୋଟେ ସନ୍ଧ୍ୟାର।
शुरू करो। ୱାଓ, ଏତେ ଭଲ ଭଲ କ୍ୟୁଟ୍ କ୍ୟୁଟ୍ ଇମୋଜି। ହଁ, ମୋତେ ଦେଇଦେ ଏଇଟା। ତୁ କେତେ ପଇସା ନେବୁ କହ, ମୁଁ ଦେଇଦେବି।
ମୁଁ ଆଣିଛି।
ତ କହ, ଏଇଠୁ କୋଉଠି ଗୋଟେ ଖୋଜିକି ଆଣିଦବ ମୋ ପାଇଁ, ମୁଁ ପଇସା ଦେବି।
ସେ ଆଉ ଗୋଟେ ଦେଇଦବା କହୁଛନ୍ତି।
ହଉ, ମୋର। ସୋ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି। ତ ମୁଁ ଖାଇକି ଆସିଲା ପରେ ମୋର ଏଇନା ମନେ ପଡ଼ିଲା କି ମୁଁ ଆଜିର ବ୍ଲଗ୍ ଏଣ୍ଡ କରିନି। ତ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ thank you କି ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା। ଆଉ ମୁଁ ଗୋଟେ କଥା କହିବି, ମୁଁ ପ୍ରତ୍ୟେକ ଥର ମୋ ବ୍ଲଗ୍ରେ ଗୋଟେ କଥା କହିବି କି ଏଇ ଯେଉଁ ଟାଇମ୍ ମିଳୁଛି ନା, ତାକୁ ପୁରା ଜି ଭରକେ ଏନ୍ଜୟ କର, କାହିଁକି ନା ଏ ଟାଇମ୍ ଆଉ ମିଳିବନି। ଆମର ତ ଆର ବର୍ଷ କଲେଜ ସରିଯିବ ଭାଇ, ଯେଉଁ ହଷ୍ଟେଲ ଲାଇଫ୍, କଲେଜ ଲାଇଫ୍, ସେସବୁ କିଛି ମିଳିବନି। ତ ସେଥିପାଇଁ ମୁଁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଓପନ୍ କରିଛି ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ଯେଉଁ ଏନ୍ଜୟ କରୁଛି, ସେଇ ମୁମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରିକି ରଖିବି ଆଉ ପରେ ଫ୍ୟୁଚର୍ରେ ସେସବୁ ମୁମେଣ୍ଟକୁ ଦେଖିକି ସେତେବେଳେ ଟିକେ ଫିଲ୍ କରିବି ମୋ ସାଙ୍ଗମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରିଥିଲି। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଖୋଲିବାର ମେନ୍ ରିଜନ୍ଟା ହେଉଛି ଏଇଆ। ତ ଆପଣମାନେ ମୋତେ ଏତେ ସାରା ସପୋର୍ଟ, ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଆଉ ମୋ ହୃଦୟରୁ ଭଲ ପାଇବା। Thank you. ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ଟାଟା, ବାଏ ବାଏ।